ଶ୍ରୀ ମନ୍ଦିର ସୁରକ୍ଷା ଦାବିରେ ବିକ୍ଷୋଭ ପ୍ରଦର୍ଶନ କଲେ ବାଲେଶ୍ୱରର ବିଜେପି ଯୁବମୋର୍ଚ୍ଚା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମେତ ଅନ୍ୟ ବ୍ଲକରେ ମଧ୍ୟ ଶ୍ରୀମନ୍ଦିର ପାଇଁ ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ତରଫରୁ ସମସ୍ତ ଜଗନ୍ନାଥ ମନ୍ଦିର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ନୀଳଚକ୍ର ନୀଳାଚଳବାସୀ ତଥା କୋଟି କୋଟି ଲୋକଙ୍କ ହୃଦୟ ସମ୍ରାଟ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଆଜି ସରକାର ଓ ପ୍ରଶାସନର ମନ ଇଚ୍ଛା ଭୁଲ ନିଷ୍ପତ୍ତି ପାଇଁ ଅସୁରକ୍ଷିତ ମନେ ହେଉଛି। ଏହାର ସୁରକ୍ଷା ଦାବିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଥିବା ଜଗନ୍ନାଥ ମନ୍ଦିର ସାମ୍ନାରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ବିଜେପି ଯୁବମୋର୍ଚ୍ଚାର ସଭାପତି ରାଜେଶ ମହାପାତ୍ର, ଉପସଭାପତି ସୁବୋଧ ପଣ୍ଡା, ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ, ସ୍ୱାଧୀନ ପଣ୍ଡା, ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ଖପରାପଦା ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସଞ୍ଜୟ ପରିଡ଼ା, ଅଜିତ ପଟ୍ଟାୟତ, ବିଜେପି ନେତା ଅଜୟ ସାହୁ, ଅଦିତ୍ୟ ବାଗ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ମାଳତୀ ନାୟକ ଏବଂ ଅନ୍ୟାନ୍ୟ ବିଜେପି ନେତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।